ବ୍ରଜରାଜନଗର ସଂକୁଳ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ସଂକୁଳ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳା ବ୍ରଜରାଜନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମର ଉଦ୍ଘାଟନୀ ସମାରୋହରେ କେନ୍ଦ୍ରୀୟ ଚିକିତ୍ସାଳୟର ସିଏମ୍ଓ ଅନିଲ କୁମାର ମୁଖ୍ୟ ଅତିଥି ଭାବେ ଯୋଗଦେଇ ମା ବାଗଦେବୀ ଭାରତୀଙ୍କ ପାଖରେ ଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିବା ବେଳେ ତାଙ୍କ ସହିତ ପରିଚାଳନା କମିଟିର ସଭାପତି ଗୋବିନ୍ଦ ସିଂ, ଉପସଭାପତି ଜୟନ୍ତ ବାରିକ, ସମ୍ପାଦକ ସାହେବ ରାଓ, ଯୁଗ୍ମ ସମ୍ପାଦକ ବିଜୟ କୁମାର ସାହୁ, ସଦସ୍ୟା ନେତ୍ରାବତୀ ପ୍ରଧାନ ଓ ପ୍ରିୟଙ୍କା ସରାଫ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମ ସଂକୁଳ ପ୍ରମୁଖ ଯୋଗେଶ ପ୍ରଧାନ ଓ ସଂକୁଳ ସଂଯୋଜକ ଅରୁଣ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ଉଦ୍ଯାପନୀ ଉତ୍ସବରେ ଲଜକୁରା କୋଇଲା ଖଣିର ପ୍ରକଳ୍ପ ଅଧିକାରୀ ସୁମନ୍ତ କୁମାର ପୃଷ୍ଟି ଉପସ୍ଥିତ ରହି ପୁରସ୍କାର ବିତରଣ କରିଥିଲେ। ବ୍ରଜରାଜନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପ୍ରଧାନାଚାର୍ଯ୍ୟ ଯୋଗେନ୍ଦ୍ରନାଥ ଠାକୁର ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ପୁଷ୍ପା ଜୟସ୍ୱାଲ ଗୁରୁମା ତଥା ସହଯୋଗୀ ଛାତ୍ରଛାତ୍ରୀ ମଞ୍ଚ ପରିଚାଳନା କରିଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ କଳା ପ୍ରତିଭା ଏହି କାର୍ଯ୍ୟକ୍ରମରେ ପ୍ରସ୍ଫୁଟିତ ହୋଇଛି, ଯାହାର ସୂକ୍ଷ୍ମ ନମୁନା ଏହି କାର୍ଯ୍ୟକ୍ରମରେ ଦେଖିବାକୁ ମିଳିଛି। ବିଜ୍ଞାନ ପ୍ରକଳ୍ପ ପ୍ରୟୋଗ, ଗଣିତ ପ୍ରକଳ୍ପ ପ୍ରୟୋଗ ଏବଂ ସଂସ୍କୃତି ଜ୍ଞାନ ପରିଯୋଜନାରେ ଆଧାରିତ ବିଭିନ୍ନ କାର୍ଯ୍ୟକ୍ରମ ଏଥିରେ ଅନୁଷ୍ଠିତ ହୋଇଯାଇଅଛି। ବିଭିନ୍ନ ବିଭାଗରେ ଛାତ୍ରଛାତ୍ରୀମାନେ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ପତ୍ରବାଚନ ଓ ପ୍ରଶ୍ନମଞ୍ଚ ପ୍ରତିଯୋଗିତା ମଧ୍ୟ ଅନୁଷ୍ଠିତ ହୋଇଥିଲା। ସଂକୁଳର ନଅ ଗୋଟି ବିଦ୍ୟାଳୟର ପ୍ରତ୍ୟେକ କାର୍ଯ୍ୟ ବିଦ୍ୟାଳୟର ସମସ୍ତ ଆଚାର୍ଯ୍ୟ ସକ୍ରିୟତା ସହିତ ଅଂଶଗ୍ରହଣ କରିଥିଲେ। ବ୍ରଜରାଜନଗରରୁ ବିଜୟ କୁମାର ସାହୁଙ୍କ ସହ ସଞ୍ଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।
ଜଗଦୀଶ ଚନ୍ଦ୍ର ବସୁଳ 10 ଜଗଦୀଶ ଚନ୍ଦ୍ର ବସୁ।
ଆଜ୍ଞା, ଆପଣଙ୍କର ପରିଚୟ?
ମୋ ନାଁ ଶ୍ରୀ ଅରୁଣ କୁମାର ସାହୁ, ସଂକୁଳ ସଂଯୋଜକ, ବ୍ରଜରାଜନଗର ସଂକୁଳ।
ଆଜିର କାର୍ଯ୍ୟକ୍ରମ କ'ଣ ଅଛି?
ଆଜି ଆମର ସଂକୁଳ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳା ବ୍ରଜରାଜନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଅନୁଷ୍ଠିତ ହେଉଛି। ଏଥିରେ ପ୍ରାୟ 240 ଜଣ ଶିଶୁ ଭାଇ ଭଉଣୀ ଏବଂ ପ୍ରାୟ 29ଟା ବିଭାଗରେ ଭାଗ ନେଇଛନ୍ତି ଏବଂ ପ୍ରତ୍ୟେକ ବିଭାଗରେ ସମସ୍ତେ ଭଲ ତାଙ୍କର ଦକ୍ଷତା ପ୍ରତିପାଦନ। 41 ଜଣ ଶିଶୁ ଭାଇ ଭଉଣୀ ଭିତରୁ ଆମର ବ୍ରଜରାଜନଗର ସଂକୁଳର ନଅଟି ବିଦ୍ୟାଳୟରୁ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ଏଥିରେ ପ୍ରାୟ 30 ଜଣ ଆମର ଅଫିସିଆଲ୍ସ ମାନେ ଅଛନ୍ତି। ଗତକାଲିଠାରୁ ଆସିକି ଆଜି ପର୍ଯ୍ୟନ୍ତ ସେମାନେ କାମ କରୁଛନ୍ତି। ଗତକାଲିଠାରୁ ବିଭିନ୍ନ ବିଭାଗର ପ୍ରଶ୍ନପତ୍ର ପ୍ରସ୍ତୁତ କରାଯାଇଛି ଏବଂ ଆଜି ମଧ୍ୟ ଶିଶୁ ଭାଇ ଭଉଣୀଙ୍କ ଦାୟିତ୍ୱରେ 15 ଜଣ ଗୁରୁଜୀ ଗୁରୁମା ଅଛନ୍ତି। ଏପରି ଭାବରେ ପାଖାପାଖି 375 ଜଣ ଆଜି ଉପସ୍ଥିତ ରହିଛନ୍ତି।